ଆବାହୟାମି। ଲୋକ ବିନାଶ କାରଣಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଆଉଥରେ ଫୁଲ ହଳଦୀ ଜଳ ମହାଦଣ୍ଡ ବକ୍ର ପଞ୍ଚାକ୍ଷମାନ୍ୟ ବିଭେନ୍ଦ୍ରାଦ ମୁକ୍ତ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭ।
ଆମର ତ ବିଶ୍ୱକର୍ମା ପୂଜା ପ୍ରାୟ 19 ବର୍ଷ ହେଲା ଆମର ଏଇ ଲାଲାସାହି ଗଣେଶ ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ପୂଜା ଆରମ୍ଭ କରାହେଉଛି। ସେଥିରେ ପ୍ରତ୍ୟେକ ବର୍ଷ ଆମେ 3 ଦିନ 5 ଦିନ ପୂଜା କାର୍ଯ୍ୟକ୍ରମ କରିକିରି କରୁଛୁ। ଆଉ ବିଗତ ବର୍ଷ ମଧ୍ୟ ବିଶ୍ୱକର୍ମା ପୂଜା ହେଇଥିଲା। 2020ରେ କରୋନା ଯୋଗୁଁ ସେଇଟା ସ୍ଥଗିତ କରାହେଇଥିଲା ପୂଜା ବିଧାଟା। ଆଉ ଏ ବର୍ଷ ତ ପୁଣି ଆମେ ଦେଖୁଛନ୍ତି ଆପଣ, ଆମର ବିଶ୍ୱକର୍ମା ପୂଜା 5 ଦିନ ଏବେ ହେଉଛି। ଆଉ ସବୁଦିନ ଗୋଟେ ଗୋଟେ ଦମ୍ପତି ବସିକିରି ପୂଜା କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏଥି ସକାଶେ ଆମେ ଆଜି ବିସର୍ଜନ ଦିନ, ସେଇଦିନ ଯୋଗୁଁ ଆମ ଉପଲକ୍ଷେ ଆମେ କୁଙ୍କୁମ ପୂଜା ଲଳିତା ସହସ୍ର ପୂଜା ନାମ ପାଇଁ ଗୋଟେ ଆୟୋଜନ କରିଛୁ। ପୂଜା ବିଧାନ ମାନେ ଲଳିତା ସହସ୍ର ନାମ ମାନେ ଲୋକ କଲ୍ୟାଣ ପାଇଁ ଆଗା ଏଇଟା ସବୁ ଯାକ ସ୍ତ୍ରୀମାନଙ୍କ ଧରିକିରି ପୂଜା ଆରମ୍ଭ କରାହେଉଛି। ସେଥିରେ ତ ପୂଜା ଏବେ ସକାଳେ 8ଟାରୁ ଆରମ୍ଭ ହେଇଛି, ଏଇଟା ସରିଲା ବେଳେ ବହୁତ ସମୟ ହେବ। ତାପରେ ହୋମ ବିଧାନ ସବୁ ଅଛି, ଆହୁରି ପୂର୍ଣ୍ଣାହୁତି ଅଛି। ତାପରେ ଆମର ଗୋଟେ 1000 ଲୋକ ପାଇଁ ପ୍ରସାଦ ସେବନର ଆୟୋଜନ କରାହେଇଛି।
ବ୍ରହ୍ମପୁର ଶ୍ରୀ ସ୍ୱର୍ଣ୍ଣକାର ସଂଘ ତରଫରୁ ସବୁ ବର୍ଷ ବିଶ୍ୱକର୍ମାଙ୍କର, ଆମର କୁଳ ଦେବତା ବିଶ୍ୱକର୍ମାଙ୍କର ପୂଜା ହୁଏ। ସେଇ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଜି ମା ଲଳିତା ଦେବୀଙ୍କର ସହସ୍ରନାମାବଳୀ ସାଥିରେ କୁଙ୍କୁମ ଆୟୋଜନ ମହିଳାମାନଙ୍କ ସାଥିରେ ଆୟୋଜନ କରାଯାଇଅଛି। ଏଥି ସାଥିରେ କ'ଣ ବୋଇଲେ ଲୋକ କଲ୍ୟାଣ ପାଇଁ, ମାନେ ସକଳ ଲୋକ କଲ୍ୟାଣ ପାଇଁ ଏ ପୂଜାଟି ଆୟୋଜନ କରାଯାଇଅଛି।